Very good morning, children. Hope you all are well. So, children, last class we have started your fifth chapter, that is a poem written by Pandit Gopabandhu Das. Poem name is Chandra. ତାହେଲେ ପିଲାମାନେ, ସେଇ ପୋଏମ୍ଟିକୁ ଆଜି ସରେଇବା। ଚାଲ ପାଠକୁ ଯିବା। ତେବେ ଗତ କ୍ଲାସ୍ରେ ଆମେ ପଢ଼ିଥିଲୁ ପଣ୍ଡିତ ଗୋପବନ୍ଧୁ ଦାସ, ଯିଏକି 1877 ମସିହା ଅକ୍ଟୋବର ମାସ 9 ତାରିଖରେ ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। କଟକରେ ଆଉ ପୁରୀରେ ଓକିଲାତି କଲା ପରେ ମହାତ୍ମା ଗାନ୍ଧୀଙ୍କର ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇ ସେ ପ୍ରଥମ ଓଡ଼ିଆ ଭାବରେ କାରାବରଣ କରିଥିଲେ। ଅନେକ କବିତା, ଗପ ସେ ଲେଖିଯାଇଛନ୍ତି। କାରା କବିତା, ବନ୍ଦୀର ଆତ୍ମକଥା ତାଙ୍କର କାରାଗାରରେ ଥିବା ସମୟରେ ଲିଖିତ କବିତା ଆଉ ପୁସ୍ତକ। ତାପରେ ତାଙ୍କର ଦେଶ ସେବା ପାଇଁ ତାଙ୍କୁ ଉତ୍କଳ ପ୍ରାଦେଶିକ ସମ୍ମିଳନୀ ତରଫରୁ ଉତ୍କଳମଣି ଉପାଧି ଦିଆଯାଇଥିଲା। ସାକ୍ଷୀଗୋପାଳର ବକୁଳବନ ଛୁରିଆନା କୁଞ୍ଜରେ ସେ ଏହି ସତ୍ୟବାଦୀ ବନ ବିଦ୍ୟାଳୟଟି ଖୋଲିଥିଲେ ପିଲାମାନଙ୍କର ପାଠପଢ଼ାର ଉନ୍ନତି ଦିଗରେ। ତା ସହିତ ଦୈନିକ ସମାଜ ପତ୍ରିକାର ସେ ପ୍ରତିଷ୍ଠାତା ଥିଲେ। 1928 ମସିହା ଜୁନ୍ ମାସ 17 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ଚନ୍ଦ୍ର କବିତାରେ କବି ଗୋପବନ୍ଧୁ ଦାସ ଚନ୍ଦ୍ରକୁ ନିଶାମଣି ବୋଲି ନାମିତ କରି କହୁଛନ୍ତି ଯେ ସେ ଯେତେବେଳେ ପୃଥିବୀ ରାଣୀ ସାଙ୍ଗରେ ରାତ୍ରି କାଳରେ ଆସି କଥାବାର୍ତ୍ତା କରୁଛି, ସେତେବେଳେ କବିଙ୍କ ମନରେ ଭାବ ଜାଗ୍ରତ ହେଉଛି ଯେ ଏତେ ସୁନ୍ଦର ବସ୍ତୁଟିକୁ କିଏ କେଉଁ ଜ୍ଞାନରେ ଏହାକୁ ଗଢ଼ିଥିଲା ଯେ ଆର ଏତେ ସୁନ୍ଦର ରୂପ ଦେଖିକି କବି ଭାବୁଛନ୍ତି ଆର ସୃଷ୍ଟି ପଛରେ କ'ଣ ରହସ୍ୟ ରହିଛି। କିଏ ଯେତେବେଳେ କହୁଛି ଯେ ଚନ୍ଦ୍ରର ଦେହରେ ପଥର ପର୍ବତ ରହିଛି, କାନନ ରହିଛି, କିନ୍ତୁ ଚନ୍ଦ୍ରର ସୁନେରୀ କିରଣ ଦେଖି, ତାର ସୁନ୍ଦର ଶୋଭା ଦେଖି କବି କହୁଛନ୍ତି ଆ ଦେହରେ ପ୍ରାଣ ନାହିଁ ବୋଲି ମୁଁ ବିଶ୍ୱାସ କରିପାରୁନି। ନିଶ୍ଚୟ ଆ ଦେହରେ ଜୀବନୀ ଶକ୍ତି ଅଛି, ନହେଲେ ଇଏ ଏତେ ସୁନ୍ଦର ଆଭା କେମିତି ପ୍ରକାଶ କରୁଛି ଆଉ ଇଏ ଆମ ପୃଥିବୀ ପରି ସମାନ ଗୋଟିଏ ବଡ଼ ବସ୍ତୁ ଅଟେ। ତେବେ ଆଜି ତାର ଅଲଗା ପଦଗୁଡ଼ିକୁ ଦେଖିବା। ଦେଖ, ତୃତୀୟ ପଦରେ କ'ଣ ଲେଖାଯାଇଛି? ଯଥାର୍ଥ ଅଟୁ ତୁ କିସ, କହରେ ଜନନୀ ଈଶ, ନିସ୍ତବ୍ଧେ କି କରୁଛୁ ସାଧନ, ହସୁଛୁ ଅତି ଆନନ୍ଦେ ଏ ନିଶୀଥେ ମନ୍ଦେ ମନ୍ଦେ, ଅଂଶୁମାଳେ ବିମଣ୍ଡିନ ସମସ୍ତ ଭୁବନ, ଏ ମହାଲକ୍ଷ୍ୟ କି କେବେ ଜାଣିବ ଏ ଜନ? ଦେଖ ପିଲାମାନେ, ଚନ୍ଦ୍ରର ବିଭିନ୍ନ ରୂପ। କ'ଣ କବି କହୁଛନ୍ତି? ଯଥାର୍ଥ ଅଟୁ ତୁ କିସ, କହରେ ଜନନୀ ଈଶ। ତୁ ପ୍ରକୃତରେ କ'ଣ? ତୁ ପ୍ରକୃତରେ ଜୀବନୀ ଧାରଣ କରିଥିବା ଗୋଟିଏ ବସ୍ତୁ ବା ତୁ କ'ଣ? ତୋ ପାଖରେ କ'ଣ ଅଛି? ତୋର ପ୍ରକୃତ ରହସ୍ୟ କ'ଣ? ହେ ନିଶାମଣି, ମୋତେ ତୁ କହ। ତୁ ରଜନୀର ଈଶ, ରାତ୍ରିକାଳର ଈଶ୍ୱର ପରି ମୋତେ ତୁ ପ୍ରତୀୟମାନ ହେଉଛୁ, ତୁ ଜଣାପଡ଼ୁଛୁ, କାରଣ ରାତ୍ରିକାଳର ଶୋଭା ତୋର ଯୋଗୁଁ ଅତ୍ୟଧିକ ବଢ଼ିଯାଉଛି। ତୁ ଯେତେବେଳେ ଆକାଶରେ ତାରାଗଣଙ୍କ ମେଳରେ ତୋର ଆଲୋକ ବିତରୁଛୁ, ସେତେବେଳର ଶୋଭା କବି ମନରେ କେତେ ନୂଆ ନୂଆ ଭାବନା ଜାଗ୍ରତ କରୁଛି। ନିସ୍ତବ୍ଧେ କି କରୁଛୁ ସାଧନ? ତୁ କୌଣସି କଥାବାର୍ତ୍ତା କରୁନୁ, କେତେ ସୁନ୍ଦର ନିକାଞ୍ଚନ ସମୟରେ ରାତ୍ରିର ଘନ ଅନ୍ଧକାର ଭିତରେ ତୁ ଯେଉଁ କାର୍ଯ୍ୟ ସାଧନ କରୁଛୁ, ଯେଉଁ ମହାନ ବାର୍ତ୍ତା ତୁ ଦେଉଛୁ, ପ୍ରକୃତରେ ତୋ ଭିତରେ କ'ଣ ମହାନତା ରହିଛି ତୁ ମୋତେ ଜାଣିବାକୁ ଦେ। ହସୁଛି ଅତି ଆନନ୍ଦେ ଏ ନିଶୀଥେ ମନ୍ଦେ ମନ୍ଦେ। ରାତ୍ରି କାଳରେ ଯେତେବେଳେ ତୁ ଆକାଶରେ ଦେଖାଯାଉଛୁ, ସତେ ଲାଗୁଛି ଯେମିତି ଏଇ ରାତି ହସୁଛି ଧୀରେ ଧୀରେ। ଆକାଶର ନିର୍ମଳ ଆକାଶରେ ତୁ ଯେତେବେଳେ ଉଠି ଯାଉଛୁ ଆଉ ସୁନ୍ଦର କିରଣ ଚାରିଆଡ଼କୁ ବିତରି ଯାଉଛୁ, ସତରେ ଲାଗୁଛି ଯେମିତି ଏଇ ରାତ୍ରି ଧୀରେ ଧୀରେ ହସୁଛି, ମୁଚୁକୁନ୍ଦା ହସ ମାରୁଛି। ଅଂଶୁମାଳେ ବିମଣ୍ଡିଣ ସମସ୍ତ ଭୁବନ। ତୁ କ'ଣ କରୁଛୁ? ତୋର କିରଣ, ଅଂଶୁମାଳ ହେଲା କିରଣ, ତୋର କିରଣରେ ତୁ ସାରା ଜଗତକୁ ବିମଣ୍ଡିତ କରୁଛୁ, ଶୋଭିତ କରୁଛୁ ତୋର କିରଣ। ପିଲାମାନେ, ଯେତେବେଳେ ପୂର୍ଣ୍ଣମୀ ଜହ୍ନ ଆକାଶରେ ଦେଖାଯାଏ, ତାର କିରଣ, ତୋଫା କିରଣ ଚାରିଆଡ଼କୁ ଆଲୋକିତ କରେ ଆଉ ସେଦିନ ରାତ୍ରିର ଅନ୍ଧକାର ଜଣାପଡ଼େନି। ଏ ମହାଲକ୍ଷ୍ୟ କି କେବେ ଜାଣିବ ଏ ଜନ? କବି କହୁଛନ୍ତି, ତୋର ଏଇ ମହାନ ସେବାର କାର୍ଯ୍ୟ କ'ଣ ଜଗତବାସୀ ସତରେ ବୁଝିପାରିବେ? ତୋତେ ଯେଉଁମାନେ କହୁଛନ୍ତି ଯେ ତୋ ପାଖରେ ଜୀବନୀ ନାହିଁ, ପ୍ରକୃତରେ ଚନ୍ଦ୍ରର ନିଜସ୍ୱ ଆଲୋକ ନାହିଁ, ସୂର୍ଯ୍ୟର ଆଲୋକରେ ଆଲୋକିତ ହୁଏ। କିନ୍ତୁ ମୁଁ ତୁମମାନଙ୍କୁ କହିଥିଲି ପିଲାମାନେ ଯେ କବି ପ୍ରାଣରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଅନେକ ନୂଆ ନୂଆ ଭାବନା ଜାତ କରାଏ ଆଉ ସେମାନେ ତାକୁ ତାଙ୍କ ଲେଖନୀରେ ସ୍ଥାନ ଦିଅନ୍ତି। କବି ଏଠି କହୁଛନ୍ତି, ତୁ ନିଶବ୍ଦ ରାତିରେ ଯେତେବେଳେ ତୋର କିରଣ ବିତରୁଛୁ, ସୁନସାନ ରାତିରେ କାହା ସାଙ୍ଗେ କିଛି କଥାବାର୍ତ୍ତା ନ କରି ତୁ ତୋର କାର୍ଯ୍ୟ ନୀରବରେ କରିଯାଉଛୁ ଆଉ ସାରା ପୃଥିବୀକୁ ଆଲୋକିତ କରୁଛୁ, ଶୋଭାମଣ୍ଡିତ କରୁଛୁ, ତାହେଲେ ତୋର ଏଇ ଲକ୍ଷ୍ୟ, ତୋର ଏଇ କାର୍ଯ୍ୟ ପଛରେ ତୋର ଯେଉଁ ଲକ୍ଷ୍ୟ ରହିଛି, ତାକୁ କ'ଣ ସତରେ ଜନ ବା ଲୋକମାନେ ବୁଝିପାରିବେ? ତା ପରପଦ ଦେଖ। ଏଛାର ପାର୍ଥିବ ଜନ କିଛାର ଏହାର ଜ୍ଞାନ, ତୁହି ପୁଣି ସୁରଲୋକବାସୀ, ତୋ ନିଗୂଢ଼ ତତ୍ତ୍ୱମାନ ବୁଝିବ କିଏ ଅଜ୍ଞାନ? ଶାନ୍ତମୟୀ ନିଶାରାଣୀ ଯା ପାଦର ଦାସୀ, ଅନୁଗତ ଯାର ତାରା ଗ୍ରହ ରାଶି ରାଶି। କ'ଣ କବି କହୁଛନ୍ତି? ଏଛାର ପାର୍ଥିବ ଜନ କିଛାର ଏହାର ଜ୍ଞାନ। ପାର୍ଥିବ ମାନେ ପୃଥିବୀର ଲୋକ, ପୃଥିବୀର ଜିନିଷକୁ ପାର୍ଥିବ କୁହାଯାଏ। ତ କବି କହୁଛନ୍ତି, ଏଇ ପୃଥିବୀ ଉପରେ ବାସ କରୁଥିବା ଲୋକମାନେ ତାଙ୍କର କେତେ ବା ଜ୍ଞାନ? ତୁ ତ ସୁରଲୋକବାସୀ, ତୁ ତ ଈଶ୍ୱର ବା ଦେବତାମାନଙ୍କର ସଙ୍ଗରେ ରହୁଥିବା ଜାଗାରୁ ତୁ ଆସିଛୁ। ତୋର ତତ୍ତ୍ୱ ବୁଝିବା କ'ଣ ଏଇ ଛାର ମନୁଷ୍ୟ ପାଖରେ ସେତିକି ଜ୍ଞାନ ଅଛି ଯେ ସେ ତୋର ତତ୍ତ୍ୱ ବୁଝିପାରିବ? ତୁ କେଉଁ ଅଭିପ୍ରାୟରେ ଏଇ ଜଗତକୁ ଆସିଛୁ? ଈଶ୍ୱର କେଉଁଥିପାଇଁ ତୋତେ ଏଇ ଜଗତରେ, ଏଇ ସୁନ୍ଦର ଆକାଶମଣ୍ଡଳରେ ତୋତେ ଶୋଭିତ କରେଇଛନ୍ତି, ତାହା କ'ଣ ଏଇ ପୃଥିବୀର ଲୋକମାନେ ତାଙ୍କର ଛୋଟ ଜ୍ଞାନରେ ବୁଝିପାରିବେ? ତୋ ନିଗୂଢ଼ ତତ୍ତ୍ୱମାନ ବୁଝିବ କିଏ ଅଜ୍ଞାନ? ଲୋକମାନଙ୍କୁ କବି ଏଠି ଅଜ୍ଞାନ ବୋଲି କହୁଛନ୍ତି, କାରଣ ଈଶ୍ୱରଙ୍କ ଜ୍ଞାନ ପାଖରେ ଆମର କୌଣସି ବୁଦ୍ଧି ଜ୍ଞାନ କାମ କରିବନି। ପିଲାମାନେ, ଆମେ କେବେ ଭାବିଛୁ ଯେ ଆକାଶରେ ସୂର୍ଯ୍ୟ, ଚନ୍ଦ୍ର, ତାରା, ଗ୍ରହ, ନକ୍ଷତ୍ରମାନେ କେମିତି ଶୂନ୍ୟରେ ଝୁଲି ରହିଛନ୍ତି? କେଉଁଠି ବନ୍ଧା ହେଇନାହାନ୍ତି, କାହା ସାଙ୍ଗରେ ଯୋଡ଼ି ହେଇକି ଅଠାରେ ରହିନାହାନ୍ତି, କିନ୍ତୁ ମହାଶୂନ୍ୟରେ ସେମାନେ ଆକାଶରେ ରହିକି, ଝୁଲିକି ରହିକି ତାଙ୍କର ସମୟ ଅନୁସାରେ ସକାଳ ପାଇଲେ ସୂର୍ଯ୍ୟ ଉଦୟ ହେଉଛନ୍ତି, ରାତ୍ରି ହେଲେ ଚନ୍ଦ୍ର ତାରାମାନେ ଆକାଶରେ ଦେଖାଯାଉଛନ୍ତି। ସୌରମଣ୍ଡଳରେ ପ୍ରତି ମୁହୂର୍ତ୍ତରେ ଗ୍ରହ ଗୁଡ଼ିକ ବିଚରଣ କରୁଛନ୍ତି ସୂର୍ଯ୍ୟ ଚାରିପଟେ। ତ ଏଇସବୁ ଯୋଜନା, ଏଇସବୁ ଜ୍ଞାନର କଥା ଛାର ମନୁଷ୍ୟ କ'ଣ ବୁଝିପାରିବ? ସେଇ ମହାନ କର୍ତ୍ତାଙ୍କର ଯେଉଁ ଯୋଜନାରେ ଏଇସବୁ ଗ୍ରହ ରାଶି, ଚନ୍ଦ୍ର, ସୂର୍ଯ୍ୟ ଆମ ପାଇଁ ଦିଆଯାଇଛି, ଆମେ କ'ଣ ସତରେ ତା'ର ତତ୍ତ୍ୱ ବୁଝିପାରିବା? ଶାନ୍ତମୟୀ ନିଶାରାଣୀ ଯା ପାଦର ଦାସୀ। ନିଶାମଣି ମାନେ ମୁଁ କହିଥିଲି ରାତି। ତ ରାତି ଯେତେବେଳେ ଚନ୍ଦ୍ରର ପାଦର ଦାସୀ ବୋଲି କହୁଛନ୍ତି, କାରଣ ରାତି ହେଲେ ଯେତେବେଳେ ଚନ୍ଦ୍ର ନଥାଏ ଆକାଶରେ, ସବୁଆଡ଼େ ଅନ୍ଧାର ଥାଏ, କିନ୍ତୁ ଯେତେବେଳେ ଚନ୍ଦ୍ର ଆସିଯାଏ ଆକାଶରେ, ସବୁଆଡ଼େ ଆଲୋକିତ ହେଇଯାଏ। ତ କବି ଏଠି କହୁଛନ୍ତି, ରାତ୍ରି ହେଲା ଚନ୍ଦ୍ରର ପାଦର ଦାସୀ। ଆଉ ଚନ୍ଦ୍ର ପଛରେ କେଉଁମାନେ ଅନୁଗତ ବା କେଉଁମାନେ ତା'ର ପଛେ ପଛେ ଆସୁଛନ୍ତି? ବିଭିନ୍ନ ଗ୍ରହ ଆଉ ମାଳ ମାଳ ତାରକାପୁଞ୍ଜ। ଆକାଶରେ ଯେତେବେଳେ ଚନ୍ଦ୍ର ଥାଏ, ତା ସହିତ କେତେ ତାରକାପୁଞ୍ଜ ଆକାଶରେ ଦେଖାଯାଇଥାନ୍ତି ନା? ତ କବି କହୁଛନ୍ତି, ଏ ଏଡ଼େ ବଡ଼ ମହାନ ବସ୍ତୁ ଯାହା ଈଶ୍ୱର ସୃଷ୍ଟି କରିଛନ୍ତି, ତାହାର ତତ୍ତ୍ୱ ବୁଝିବା ଏ ମଣିଷର ଜ୍ଞାନ ପାଖରେ ନିଶ୍ଚୟ ଅକ୍ଷମ। ମଣିଷ ଅକ୍ଷମ, ତାର ଜ୍ଞାନରେ ବୁଝିପାରିବନି ଈଶ୍ୱରଙ୍କର କ'ଣ ମହାନ ଯୋଜନା ରହିଛି ଏଇ ସୁନ୍ଦର ବସ୍ତୁଟିକୁ ସୃଷ୍ଟି କରିବା ପଛରେ। ତାପରେ ଦେଖ, ଚିତ୍ତେ ହୁଏ ଅନୁମିତ ଗାଉତୁ ବିଭୁ ସଙ୍ଗୀତ, ପ୍ରକାଶିବା ପାଇଁ ଏ ଜଗତେ କର୍ତ୍ତାଙ୍କର ଅବସ୍ଥିତି କଲେ ଯେ ତୋର ଉତ୍ପତ୍ତି। ନିର୍ଜୀବ ବୋଲିଣ ତତେ ବୋଲିବି କେମନ୍ତେ, ରହୁ ଏ ମୋ ମୂଢ଼ ମନ ତୋ ବିଭୁ ସଙ୍ଗୀତେ। ଦେଖ ପିଲାମାନେ, ସବୁବେଳେ ମନେ ରଖିବ, ଦେଖ ସକାଳ ହେଲା କ୍ଷଣି ଚଢ଼େଇମାନେ କିଚିରି ମିଚିରି କରିକି ଉଡ଼ିଯାଆନ୍ତି ଆଉ ସେମାନେ କ'ଣ କରନ୍ତି? ଈଶ୍ୱରଙ୍କର ଧନ୍ୟବାଦ କରନ୍ତି। ସବୁ ଗ୍ରହ, ନକ୍ଷତ୍ର, ସୂର୍ଯ୍ୟ, ଚନ୍ଦ୍ର, ପାହାଡ଼, ପର୍ବତ, ନଦୀ, ଝରଣା, ଯେ ସବୁ ସୃଷ୍ଟି ଈଶ୍ୱରଙ୍କର, ସେମାନେ ନୀତି ନିୟମ ଅନୁସାରେ ସବୁ ସମୟରେ ଈଶ୍ୱରଙ୍କର ବନ୍ଦନା ହିଁ କରିଥାନ୍ତି। ତାଙ୍କର ଶୋଭା ପ୍ରକାଶ କରିବା ଦ୍ୱାରା ତାଙ୍କୁ ଯେଉଁ କାର୍ଯ୍ୟ ଦିଆଯାଇଛି, ସେମାନେ ସେ କାର୍ଯ୍ୟରେ କେବେ ଅବହେଳା କରନ୍ତିନି। ସେଇଥିପାଇଁ କବି ଏଠି କହୁଛନ୍ତି, ମୋ ଚିତ୍ତରେ ମୋତେ ଅନୁମିତ ହୁଏ ବା ମୁଁ ମନେ ମନେ ଅନୁଭବ କରେ ଯେ ତୁ ଯେତେବେଳେ ଆକାଶରେ ଦେଖାଯାଉ, ତୁ ସେତେବେଳେ କ'ଣ କରୁଛୁ? ଈଶ୍ୱରଙ୍କର ବନ୍ଦନା କରୁଛୁ, ପ୍ରଶଂସାର ଗୀତ ଗାଉଛୁ। ସେଇଥିପାଇଁ ତ ତୁ ଏତେ ସୁନ୍ଦର ହେଇପାରୁଛୁ। ଯେତେବେଳେ ଆମ ପାଟିରେ ମିଠା କଥା ଥିବ, ଆମେ ଖୁସି ମନରେ କଥା ହେଉଥିବା ପିଲାମାନେ, ଆମ ମୁହଁ ସୁନ୍ଦର ଦେଖାଯାଏ। ଆଉ ଯେତେବେଳେ ଆମେ ରାଗିକି କଥା ହେବା, ଆମ ମୁହଁ କେତେ ଭୟଙ୍କର ଦେଖାଯାଉଥିବ। ଥରେ ରାଗିକି କାହା ସାଙ୍ଗେ ଝଗଡ଼ା କଲାବେଳେ ମିରର ଆଗରେ ଟିକେ ଠିଆ ହେଇଯିବ, ତମେ ନିଜକୁ ହିଁ ଦେଖିକି ଡରିଯିବ, ଆରେ ଆରେ ଆରେ, ମୁଁ ଏତେ ଅସୁନ୍ଦର ଦେଖାଯାଉଛି ରାଗିଗଲାଠୁ। ଠିକ୍ ସେହିପରି କବି ଏଠି କହୁଛନ୍ତି, ଯେତେବେଳେ ଚନ୍ଦ୍ର ଆକାଶରେ ଦେଖାଯାଉଛି, ଏତେ ସୁନ୍ଦର ଶୋଭା ପ୍ରକାଶ କରୁଛି, ସେତେବେଳେ ସେ ନିଶ୍ଚୟ ଈଶ୍ୱରଙ୍କର ପ୍ରଶଂସା କରୁଛି। ତାକୁ ଯେଉଁ ରୂପ ଦେଇଛନ୍ତି ଈଶ୍ୱର, ସେଥିପାଇଁ ସେ ଈଶ୍ୱରଙ୍କର ପ୍ରଶଂସା କରୁଛି ସଙ୍ଗୀତ ମାଧ୍ୟମରେ। ଆଉ ଏଇ ଜଗତରେ ଈଶ୍ୱରଙ୍କର ସୃଷ୍ଟିର ମହାନତା, ଈଶ୍ୱରଙ୍କର ଗୁଣ, ଈଶ୍ୱରଙ୍କର ଶକ୍ତିର ପ୍ରକାଶ କରିବା ପାଇଁ ଚନ୍ଦ୍ର ଆକାଶରେ ଦେଖାଦେଉଛି। କର୍ତ୍ତାଙ୍କର ଅବସ୍ଥିତି କଲେ ଯେ ତୋର ଉତ୍ପତ୍ତି। ଯେଉଁ କର୍ତ୍ତା, ଯେଉଁ ସୃଷ୍ଟିକର୍ତ୍ତା, ଯେଉଁ ଈଶ୍ୱର ତତେ ଏଇ ସୃଷ୍ଟି କରିଛନ୍ତି, ସାରା ଜଗତକୁ, ମାନବ ଜାତିକୁ ସୃଷ୍ଟି କରିଛନ୍ତି, ତାଙ୍କରି ପ୍ରଶଂସା ବର୍ଣ୍ଣନା କରିବା ପାଇଁ ଚନ୍ଦ୍ର ଆକାଶରେ ଉଠି ଈଶ୍ୱରଙ୍କର ପ୍ରଶଂସା ବର୍ଣ୍ଣନା କରୁଛି ବୋଲି କବି କହିଛନ୍ତି। ତେଣୁ କବି କହୁଛନ୍ତି, ନିର୍ଜୀବ ବୋଲି ମୁଁ ତୋତେ କେମିତି କହିବି? ହେଇପାରେ ତୋ ପାଖରେ ଆଲୋକ ନାହିଁ, କିନ୍ତୁ ତୋର ଗୁଣ ଯେଉଁ ପ୍ରକାଶ କରୁଛି, ଯେଉଁ ମହାନତା ପ୍ରକାଶ କରୁଛି, ମୁଁ ସେଇଟା କେବେ ବି ଭୁଲି ପାରିବିନି। ମୁଁ ତୋତେ ନିର୍ଜୀବ ବୋଲି କହିପାରିବିନି। ରହୁ ଏ ମୂଢ଼ ମନ ତୋ ବିଭୁ ସଙ୍ଗୀତେ। ମୁଁ ମୂର୍ଖ, ତୁ ଯେପରି ତୋର କାର୍ଯ୍ୟ ପ୍ରକାଶ କରିକି ଈଶ୍ୱରଙ୍କ ମହିମା ପ୍ରକାଶ କରୁଛୁ, ମୋର ଏଇ ମୂଢ଼ ମନ, ମାନେ ମୁଁ ଅଜ୍ଞାନ, ମୁଁ ମୂର୍ଖ, ମୁଁ ବି ମୋର ଜୀବନ କାଳ ଭିତରେ ମୋର କାର୍ଯ୍ୟ ଦ୍ୱାରା ମୁଁ ଈଶ୍ୱରଙ୍କର ଯେମିତି ପ୍ରଶଂସା କରିପାରିବି, ଭଲ କାମ କରିବି, ଯାହାଦ୍ୱାରା ଈଶ୍ୱର ମୋତେ ଏଇ ଜଗତକୁ ପଠେଇକି ଖୁସି ଅନୁଭବ କରିବେ, ନା କି ମୋର ଖରାପ କାର୍ଯ୍ୟ ଦ୍ୱାରା ମୁଁ ତାଙ୍କ ମନରେ କଷ୍ଟ ଦେବି। ତେବେ ପିଲାମାନେ ଦେଖ, ପ୍ରାକୃତିକ ସମସ୍ତ ବିଷୟ ବି ଆମକୁ ଅନେକ ବିଷୟ ଶିକ୍ଷା ଦିଏ ଯେ ଆମେ କେମିତି ସତ୍ ପଥରେ ଚାଲିବା ଆଉ ଆମର କାର୍ଯ୍ୟ ଅନ୍ୟମାନଙ୍କ ମନରେ ସେଇ ସୁନ୍ଦର ଭାବଧାରା ସୃଷ୍ଟି କରିବ। ତେବେ ଆଜିର କବିତାଟି ଏଇଠି ସରିଛି। ଆଉ ଥରେ ଭଲ ଭାବରେ କବିତାଟିକୁ ଜୋର ପାଟିରେ ଘରେ ଠିକ୍ସେ ସ୍ୱର ଦେଇକି ପଢ଼ିବ। ତାପରେ ଆମେ ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। Okay children, take care, bye bye.